अफगानिस्तान में भीषण भूकंप, अंत समय की चेतावनी। अफगानिस्तान के काबुल में रिक्टर स्केल में 6 तीव्रता के भूकंप ने हजारों लोगों का जीवन बदल दिया है। अब तक की रिपोर्टों के अनुसार कम से कम 1100 लोग मारे गए हैं और 3500 घायल हुए हैं। वहीं सूडान में भूस्खलन से 1000 से अधिक मौतें हुई हैं। पूरी दुनिया में कुदरत का कहर जारी है। दुनिया के दो अलग अलग कोनों में प्रकृति ने अपना विकराल रूप दिखाया है। एक तरफ भूकंप ने तबाही मचाई तो दूसरी तरफ लैंडस्लाइड ने लाशें बिछा दी। कई गांव पूरी तरह मलबे में बदल गए हैं, परिवार दबे पड़े हैं और राहत कार्य लगातार जारी हैं। मूसलधार बारिश और भूस्खलन ने बचाव कार्य को और कठिन बना दिया है। यह त्रासदी अफगानिस्तान के इतिहास के सबसे घातक भूकंपों में से एक मानी जा रही है।
ମୋର ପ୍ରିୟମାନେ, ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଆମେମାନେ ଦେଖିବାକୁ ପାଉଅଛୁ ଅନେକ ଜାଗାରେ ଏହି ପ୍ରକାରେ ବନ୍ୟା ବାତ୍ୟା ହେବାର ଦୃଶ୍ୟ। ସଙ୍ଗେ ସଙ୍ଗେ ଆମେମାନେ ଏହା ମଧ୍ୟ ଦେଖିବାକୁ ପାଉଅଛୁ ଅନେକ ଜାଗାରେ ଭୂମିକମ୍ପ। ମୋର ପ୍ରିୟମାନେ, ଭୂମିକମ୍ପରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକମାନେ ମୃତ୍ୟୁବରଣ କରିଅଛନ୍ତି। ଆପଣମାନେ ଯେ ପ୍ରକାରେ ବର୍ତ୍ତମାନ ଭିଡ଼ିଓରେ ଦେଖିଲେ, ଏହି ସମସ୍ତ ବିଷୟକୁ ନେଇ ଆପଣ କ'ଣ ଭାବୁଛନ୍ତି? କ'ଣ ଆପଣ କେବେ ପବିତ୍ର ଶାସ୍ତ୍ର ବାଇବଲକୁ ନେଇ ଏହି ସମସ୍ତ ଘଟଣା ଗୁଡ଼ିକ ଦେଖିବା ପାଇଁ ଚେଷ୍ଟା କରିଛନ୍ତି କି? ଏହି ପ୍ରକାର ନ୍ୟୁଜ୍ ଗୁଡ଼ିକ ଅନେକ ସମୟରେ ଆପଣ ନ୍ୟୁଜ୍ ପରି ଦେଖୁଅଛନ୍ତି। ଯଦି ଆମେ ବାଇବଲ ଦୃଷ୍ଟିକୋଣରୁ ଦେଖିବା, ତାହା ପରମେଶ୍ୱର ଅଲରେଡ଼ି କହିସାରିଅଛନ୍ତି। ଆଉ ଏହି ସମସ୍ତ ବିଷୟର ଯୁଗ ଶେଷର ଲକ୍ଷଣ ଅଟେ। ଯଦି ଆମେ ପ୍ରତ୍ୟେକ ଦିନ ପବିତ୍ର ଶାସ୍ତ୍ର ବାଇବଲ ପଢ଼ୁଅଛୁ, ତେବେ ନିଶ୍ଚିନ୍ତ ଭାବରେ ଏହି ଘଟଣା ସମ୍ପର୍କରେ ଆମେମାନେ ସ୍ପଷ୍ଟ ହୋଇପାରୁଅଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ଅତି ଶୀଘ୍ର ହେବା ପାଇଁ ଯାଉଅଛି। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଏହି ଜଗତରେ ଥିଲେ, ସେହି ସମୟରେ ପୃଥିବୀରେ କ'ଣ ସବୁ ଘଟିବ, ଆମେ ସବୁ କ'ଣ ସାମ୍ନା କରିବା, ତାହା ଅଲରେଡ଼ି ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କହିକି ଯାଇଅଛନ୍ତି। ଯେବେ ଆମେ ପରମେଶ୍ୱରଙ୍କର ବାକ୍ୟକୁ ଦେଖିବା, ତେବେ ନିଶ୍ଚିନ୍ତ ଭାବରେ ଆମେମାନେ ସ୍ପଷ୍ଟ ହୋଇପାରିବା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ସବୁ ବିଷୟ କହିଅଛନ୍ତି, ତାହା ପୁରା ହେଇ ହେଇ ଯାଉଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆପଣଙ୍କ ସମ୍ମୁଖରେ ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟକୁ ମୁଁ ଜଣାଇବା ପାଇଁ ଚାହେଁ, କି ପ୍ରକାରେ ପୁରା ହେଉଅଛି ଏହି ପୃଥିବୀରେ। ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟରେ ପ୍ରଭୁ ଯୀଶୁ ଯେତେବେଳେ ତାଙ୍କ ଶିଷ୍ୟମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ପରେ ସେ ଜୀତ ପର୍ବତ ଉପରେ ବସନ୍ତେ ଶିଷ୍ୟମାନେ ତାହାଙ୍କ ଛାମୁକୁ ଗୋପନରେ ଆସି ପଚାରିଲେ, ଏସବୁ କେବେ ଘଟିବ? ପୁଣି ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କ'ଣ, ତାହା ଆମମାନଙ୍କୁ ଜଣାନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନେ ଯୀଶୁଙ୍କୁ ପଚାରୁଛନ୍ତି ଯେ ଆପଣଙ୍କର ଆଗମନ ଓ ଯୁଗାନ୍ତର ଲକ୍ଷଣ କ'ଣ ହେବ, ତାହା ଆମମାନଙ୍କୁ କୁହନ୍ତୁ ବୋଲି କହିଲେ। ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। କାରଣ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ। ଆଉ ତୁମେମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ। ସାବଧାନ, ବ୍ୟାକୁଳ ହୁଅ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେହି କାଳ ଯୁଗାନ୍ତ ନୁହେଁ। କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ। ଏହି ସମସ୍ତ ବିଷୟ ଘଟିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କରି ଶିଷ୍ୟମାନଙ୍କୁ କହୁଛନ୍ତି। ଆଉ ପୃଥିବୀରେ ଅଧର୍ମ ବଢ଼ିବ, ଅନେକଙ୍କର ପ୍ରେମ ଶୀତଳ ହେବ, ଅନେକ ଲୋକମାନେ ବିଶ୍ୱାସରେ ଥଣ୍ଡା ପଡ଼ିବେ। ଏତେ ବର୍ଷ, ଏତେ କାଳ, ଏତେ ସମୟ, ଆଜି, କାଲି, ପରଦିନ, ବର୍ଷ ବର୍ଷ ଧରି ଲୋକମାନେ ପ୍ରଭୁଙ୍କର ଆଗମନକୁ ଅପେକ୍ଷାରେ ଅଛନ୍ତି। ଆଉ ଅନେକ ଲୋକମାନେ ପାପ ପ୍ରତି ମଧ୍ୟ ସେମାନେ ଲିପ୍ତ ଅଛନ୍ତି। ଅନେକ ଲୋକମାନେ ଏହି ପ୍ରକାର ମଧ୍ୟ ଭାବୁଛନ୍ତି ଯେ ପ୍ରଭୁ ଯୀଶୁଙ୍କର ତ ଆଗମନ ଏପର୍ଯ୍ୟନ୍ତ ହେଇନାହିଁ, ଆଉ କିଛି ବର୍ଷ ପରେ ହେବ, ଚାଲୁ ଆଉ ଟିକେ ମୁଁ ପାପ କରିବି ବୋଲି ଅନେକ ଲୋକମାନେ ପାପ କର୍ମ କରିକି ବସିଛନ୍ତି। ମୁଁ ସେଇ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଯେକୌଣସି ଭୂକମ୍ପ କିମ୍ବା ଯେକୌଣସି ବାତ୍ୟା ତାହା କହିକି ଆସେ ନାହିଁ, ଅଚାନକ ହୁଏ। ସେମିତି ହିଁ ପ୍ରଭୁଙ୍କର ଆଗମନ ମଧ୍ୟ ଅଚାନକ ହେବ, ଯେଉଁ ସମୟରେ ଆମେ ଭାବି ହିଁ ନଥିବା। ତେଣୁ ଏହି ସମସ୍ତ ଘଟଣା ଆମକୁ ସ୍ପଷ୍ଟ କରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଅତି ଶୀଘ୍ର ଏହି ଧରାପୃଷ୍ଠରେ ହେବା ପାଇଁ ଯାଉଅଛି।
ତେଣୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ଆମେ ସମସ୍ତେ ନିଜେ ନିଜକୁ ପ୍ରଭୁଙ୍କଠାରେ ସମର୍ପିତ କରିବା, ବାକ୍ୟ ଅନୁସାରେ ଆମମାନେ ଚାଲିବା। ଆଉ ଆପଣମାନେ ଏଇ ଭିଡ଼ିଓକୁ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ, ପ୍ରତ୍ୟେକ ଯେ ପ୍ରକାର ପ୍ରଭୁଙ୍କ ଆଗମନ ପାଇଁ ପ୍ରସ୍ତୁତ ହେବେ। ତେବେ ଆପଣମାନେ ଏଇ ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।